ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
ଜୟ ଜଗନ୍ନାଥ, good morning.
Good morning. ବାବୁ ସକାଳୁ ସକାଳୁ କାଲିଠୁ ଆସିଲାଣି, 2 ଦିନ ହେଲା ପାର୍ସଲରେ। ବାବୁ ଖାଲି ଛଟପଟ ହେଉଛି ଏଇଟା ଖୋଲିବା ପାଇଁ, କ'ଣଟା ବୋଲି ଆଉ କହୁଛି।
ଶୁଭ ମୁହୂର୍ତ୍ତ ବାହାରିଲା ଆଜି ନା କଣ?
ମୁଁ ତାର କିଛି ହଁ, ଭଲ, ତାର କିଛି କାମରେ ନାହିଁ, ହେଲେ ମଧ୍ୟ ସେ କ'ଣଟା ବୋଲି ଦେଖିବାକୁ ଇଣ୍ଟରେଷ୍ଟେଡ଼ ଆଉ।
ତମେ ଆଜି ବଢ଼ିଆ ଦୁଶୁଛ ଗୁଡୁ।
ତ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ ଆଉ ହ୍ୟାପି ବାଲା ସଣ୍ଡେ, ହ୍ୟାପି ବାଲା ସଣ୍ଡେ ସାଙ୍ଗମାନେ। ଓ ପାର୍ସଲ ଆସେ ମୋର ତ ଆଉ ଗୋଟେ ତ ସେ କ'ଣ ଯେ ଭେଜିଟେବଲ୍ସ ରଖିବା ପାଇଁ ଗୋଟେ ମଗେଇଥିଲି, ଯେଉଁ ପାଉଚ୍ ଯାକ, ସେଇଟା ତ କେବେଠୁ ଆସିଗଲାଣି, କିନ୍ତୁ ୟୁଜ୍ କରିନି। ଏଠି ସେ ଡ୍ରର ଅଛି, ଡ୍ରର। ଆଉ ଏଇଟା ହେଉଛି ମେଟ୍ ଯାକ, ଫ୍ରିଜ୍ରେ ପୁରା ତାର ସେଲ୍ଫ ଯାକରେ ଲଗେଇବା ପାଇଁ। ଆଉ ବାକି କୋଉଠି କୋଉଠି ମାନେ କିଚେନ୍ କ୍ୟାବିନେଟ୍ରେ ମଧ୍ୟ ଲଗେଇ ପାରିବି। ତ ମୁଁ ଆକ୍ଚୁଆଲି କେଉଁଟା ମଗେଇଥିଲି ମୁଁ ଭୁଲି ଯାଇଛି।
ମୋବାଇଲ ଭୁଲି ଯାଇଛି ସାଙ୍ଗମାନେ।
ମିଶିକି ମଗେଇଥିଲୁ, କ'ଣଟା ମଗେଇଥିଲୁ ଆମେ ଭୁଲି ଯାଇଛୁ। ଏଇଟା ଦେଖିଲେ ବାଦ ମନେ ପଡ଼ିବ।
ସିସର।
ଆଜି ସମୟ ମିଳିଲା।
ହବି ବି ହେଲ୍ପ କରିଦେ।
ହବି।
ତମ ନାକ କ'ଣ ହେଲା ଗୁଡୁ?
ଘା, ପିମ୍ପଲ୍ସ ବାହାରୁଛି।
ଏଇଠି, ଏଇଠି, ନାଇଁ, ଏଇଟା କଳା ପଡ଼ିଯାଇଛି।
ପିମ୍ପଲ୍ସ। କଳା କଳା କୁଆଡ଼େ ଆଇଲା ମୁହଁକୁ?
କ'ଣ?
ମାନେ ପିମ୍ପଲ୍ସ ଗୋଟେ ଗୋଟେ ମାନେ ଇଏ ହେଉଛି, ଗରମ ମୋର ଡେଟ୍ ଆସିଲେ ଏମିତି ହୁଏ। ପିରିୟଡ଼୍ସ ଡେଟ୍ ଆସିଲେ ନା ଗୋଟେ ବାହାରେ।
ପାଉଚ୍ ଆଣିଲୁ, ପାଉଚ୍?
ତ ଏଇଠି ଗୋଟେ ଏମିତି ବାହାରୁଛି।
ପାଉଚ୍ ଥିଲା, କୋଉଠି ରଖିଛି ସିଲେ ପାଉଚ୍ ଯା?
ଏଇ ଭିତରେ ଅଛି କହୁଛି ପରା, ଏଇଠି ଏଇ ଭିତରେ।
ଆଉ ଗୋଟେ ପ୍ୟାକେଟ୍ ଅଛି।
ତ ମୋର ସକାଳୁ ଫ୍ରେଶ୍ ହେଇକିରି ମୁଁ ପୁରା କାମ ସରିଲାଣି, କିନ୍ତୁ ଗାଧେଇନି। ମୁଁ ଆଉ ଟିକେ ପରେ ଗାଧେଇବି, କାରଣ ସଣ୍ଡେ ଆଜି, ଝିଅ ଆସିବ, ପୁଣି ଆମର ସବୁ ରୋଷେଇବାସରେ କ'ଣ ହବ ସବୁ, ମୁଁ ଯିବି।
ନା, ସେଇଟା ନା।
ନାଇଁ, ଏଇଟା ହଁ, କାର୍ ପାଇଁ।
କାର୍ ମୁଁ ସେଟା ଆଣ, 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 ସେଟା ବାହାରକୁ ଆଣ, ସେଟା ରଖ।
ଏସବୁ ଜିନିଷ ଯାକ ଆସିଛି ଯେ।
You brought it, Papa.
Yes. ଆଜି ବି ମୁଁ ଆଇଁଷ ହାଟ ବି ହେବ, ରବିବାର ଜଳଖିଆ ହେବ, ସବୁ ମାନେ ସବୁ କାମ ଷ୍ଟାର୍ଟ ହେବ। ତ 7:20 କି 25 ଏମିତି ହେଇଥିବ। ଆଉ କାମ ସରିଲା, ସେ ଗଲେ କାମ କରିକିରି ଟିକେ ହେଲା, ହବି ମଧ୍ୟ ଉଠିଲେ, ବାବୁ ମଧ୍ୟ ଉଠିଲା, ବ୍ରସ୍ କରି ସବୁ ଫ୍ରେଶ୍ ହେଇସାରିଲାଣି ହେଲା। ବାସ୍, ମୁଁ ଯିବି ତ ଗୋଟେ ଥରରେ ଫ୍ରେଶ୍ ହେଲା ପରେ ମୁଁ ମୋର ଏ ସାଲୱାର କମିଜଟା ପିନ୍ଧି ପକେଇଛି, କାରଣ ଆଉ ଥରେ ବାରମ୍ବାର କିଏ ଚେଞ୍ଜ କରୁଛି। ତ ଏଇଟା ଭେଜିଟେବଲ୍ ରଖିବା ପାଇଁ ଯେଉଁ ସବୁ ବ୍ୟାଗ୍ ଯାକ ଯେଉଁ ନେଟ୍ର ଆସିଛି। ଏଇଟା ହେଉଛି ଫର୍ ଚୁଜିଂ, ଏଇଟା ଇକୋ ଫ୍ରେଣ୍ଡଲିର। ତ ସବୁ ଆଜି କାମ କରିବା।
ଏ ବାବୁ।
ହଁ, ହ୍ୱାଇଟ୍ଟା ଲାଷ୍ଟ ମଗେଇଲେ ନା ନାଇଁ, ସେ ଫ୍ଲାୱାରଟା ମଗେଇଲେ।
Toilet paper.
Toilet.
ଦେଖୁଥିଲି।
ଏଟା ପୁରା ପ୍ଲେନ୍ଟା ମଗେଇଲେ କି?
ପ୍ରଡକ୍ଟ।
ମୁଁ ଆଉ ଗୋଟେ ଫ୍ଲାୱାରଟେ କହୁଥିଲି ନା, ସେଟା ମଗେଇଲନି କି?
ନା, ଏଇଟା ମଗେଇଛି।
ଏଇଟା ପୁରା ପ୍ଲେନ୍ ଲାଗୁଛି ନା? ଆଉ ଯେ ଫ୍ରିଜ୍ ପାଇଁ ଠିକ୍ ଅଛି।
ମାନେ ଭଲ ଦିଶିବ।
ଭଲ ଦିଶିବ।
ଖୋଲିଆ।
ସେଇଟା କହୁଛି ମୁଁ, ଦୁଇ ତିନିଟାରେ କନଫ୍ୟୁଜନ୍ ଥିଲା କୋଉଟାରେ ମଗେଇଲି ମୁଁ ହଉ।
ଦେଖୁନ ଏଇଟା।
ତ ଏଇଟା ମଗେଇଲୁ ସାଙ୍ଗମାନେ। ଖୋଲ, ଖୋଲିଲେ ଦେଖିବା।
ଖୋଲିଲେ କିନ୍ତୁ
ପୁରା ତ ପ୍ଲେନ୍ଟା ଆଉ ଥାଉ, ସବୁ ଯାକ ଖୋଲିନା, ମୋତେ ଗୋଟେ କିଚେନ୍ ଖଣ୍ଟେ ଦେଇଦେବ, ମୁଁ ସେ ତଳୁ ପକେଇ। ଭଲ ଦିଶୁଛି।
ସେପଟଟା ଦେଖୁନ।
ହଁ, କଟ୍ କରିବା ପାଇଁ ଅଛି।
ହୁଁ, କଟ୍ କରିବା ପାଇଁ ଅଛି ନା, ସବୁ ମେଜରମେଣ୍ଟ କରିକିରି। ଏଇଟା ଉପର ସାଇଡ଼୍ରେ ରହିବ କି? ସାଇନିଂ କରୁଛି ନା।
ହେଲା।
ଏଇଟା ଯେଉଁ ଆମେ କିଚେନ୍ରେ ପକେଇଲେ ମୋତେ ସେ ଟାଇପ୍ର ଲାଗୁଛି, ତମେ ଯେଉଁ ଗୋଟେ ଡ୍ରୟର ପକେଇଦେଲନି, ସେ ଟାଇପ୍ର।
ଦେଖିଲ।
ହଁ ବା।
ଏଟା ସଫା କରିଦବ ଯାହା ବି ପଡ଼ିଲେ। ଏବେ ସବୁ ମେଜରମେଣ୍ଟ କରି କାଟିଦେଇ ଗୋଟେ ଗୋଟେ ଆଉ ଆଣି ସେଲ୍ଫ ଜାଣି।
ହୁଁ, ସେଲ୍ଫ ଯାକ ଆଣି କାଟିଦବ। ଗୋଟେ ସେଲ୍ଫ ଆଣି।
ତଳ କର, ତଳ କର।
ଧୀରେ ଧୀରେ ଛିଣ୍ଡି ରହିବ।
5 ମିଟର।
5 ମିଟର ଥିଲା, ହଁ। ଦେଖ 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 ଦେଖ।
ଦେ, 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 ହଁ।
Papa, It's
5 meter. 5 meter, 5 meter.
5 meter ଏକା ଅଛି।
Oh, Papa, it's Papa, it's a size of our large intestine.
5 meter ଉପରେ। Is it?
No, it is 3 meter. One more meter than small intestine.
Okay, now ଏଟା ଇନ୍ ଥାଉ, ଏଟା ସ୍ୱରୂପର କାର୍, ଏଟା ଥାଉ ହେଲା। ଆଉ ସେଠି ଗୋଟେ କ'ଣ ରଖିଦା।
Papa, give me that big truck.
ତା ଭିତରେ ସବୁ ଗାଡ଼ି ଅଛି ଯେ ଧର ଧରିକି ପଡ଼ିବ ସବୁ ଦେଖିକି।
କିଛି
ୱେଟ୍ ହେଲା, ଏଠି ଥାଉ। ଓକେ, ଏବେ ସବୁ cut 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 କରିଦା ହେଲା।
ହୁଁ।
ଯେତିକି ଦରକାର।
ବାସ୍ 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 ଦେ।
Pouch. Four ଆଇଲା ଏନା ତିନିଟା।
ତିନିଟା ନାଇଁ, କେତେ ଥିବ।
ଓ।
ଗୋଟେ ସେଟ୍ରେ ଦୁଇ ଦୁଇଟା ଅଛି ନା?
ଛଅଟା ଅଛି ଟୋଟାଲ।
ଛଅଟା ଥିବ ବୋଧେ। ଏକ, ଦୁଇ, ଏଥିରେ ବି ଦୁଇଟା ଥିବ।
ନା, ଏଇଟା
ଏତେ ଛଡ଼ କେତେ ନେଲାଟି?
ପାଉଚ୍।
ଛଅଟା କେତେ ନେଲା ମୁଁ ହେଲେ ଭୁଲିଗଲି।
ପାଉଚ୍। ମାମା, ଏଇଟା ଜିପ୍ ଲକ୍ ବି ଅଛି।
ଏଥିରେ ପରିବା ଆସିଲେ ରହିବ ଫ୍ରିଜରେ ଆଉ ହେଲା। ଆଉ ସେଲ୍ଫ ଯାକ ସବୁ ପକେଇଦେବେ ଭାବି ସେ ଜଣା ହେଇଛି ମେଟ୍ ଯାକ। ଭେଜିଟେବଲ୍ ପାଇଁ ଆଣିଦେଲି, କେବେଠୁ କହିଥିଲି ଆଣି ଆଣି ବୋଲି, ମଗେଇ ସାରିଲିଣି ଆଉ ପଳେଇ ଆସିଲାଣି ମଧ୍ୟ। ଖୋଲିବା ପାଇଁ ଟାଇମ୍ ନଥିଲା, ସଣ୍ଡେ ଆଜି ଟାଇମ୍ ହେଲା। ଆଉ ମେଟ୍ ଯାକ ହେଲେ ମଧ୍ୟ ହବି କାଟିକି ସବୁ ପକେଇଦେବେ ଫ୍ରିଜରେ। ଆଉ ବାକି ବଳିଲେ ମୁଁ ଟିକେ କିଚେନ୍ରେ ଗୋଟେ ସାଇଡ଼୍ ମାନେ ଗୋଟେ ଅଲଗା ପ୍ରକାର ମେଟ୍ ରଖିଛି, ତ ହ୍ୱାଇଟ୍ଟା ଟିକେ ମ୍ୟାଚ୍ ହେବ। ଯଦି ଏଇଟା ପଡ଼ିଲା ବୋଲି ସେ ରଖିଦେବି। ଆଉ ରଖିଦେଲେ ଏଇଟା ଆଉ ସ୍କ୍ରାଚ୍ ହେବନି, ସେଲ୍ଫ ଯାକ ଗନ୍ଧିଆ ବି ହେବନି। ଏଇଟା ବାସ୍ ପୋଛିଦେଲେ ହେଇଗଲା।
ନହେଲେ ଏଇଟା ସବୁ ଚିହ୍ନ ହେଇଯାଉଛି।
ସେ ଡୋରରେ ମଧ୍ୟ, ଫ୍ରିଜ୍ର ଡୋରରେ ମଧ୍ୟ ପକେଇଦେବା, ଫ୍ରିଜର ସାଇଡ଼୍ରେ। ଏଇଟା ପୁରା ଲାଗିଯିବ, ବୁଝିଲ? ପୁରା ଲାଗିଯିବ ଏଇଟା।
ପୁରା ଲାଗିଯିବ।
ହୁଁ, ଆହୁରି ବଳିବ ନିଅଣ୍ଟ ହବ କି କ'ଣ ଦେଖ। ଲାଉଥରେ ମଗେଇବା ନହେଲେ। ହ୍ୱାଇଟ୍ଟା ଭାବି ମଗେଇ ଦେଇଛନ୍ତି, ପ୍ଲେନ୍ଟା ଫ୍ରିଜ୍ର ଇଏ ସେଲ୍ଫରେ ମାନେ ପୁରା ମ୍ୟାଚ୍ ହେଇଯିବ ବୋଲି।
Matching ହବ।
ହଁ, ମ୍ୟାଚିଂ ହେବ ବୋଲି ମଗେଇ ଦେଇଥିଲି।
ଥିମ୍ରେ ଏକ ମ୍ୟାଚିଂ।
ମୁଁ ଦୁଇଟାରେ କନଫ୍ୟୁଜନ୍ ଥିଲି, ଏଇଟାରେ ଗୋଟେ ଆଉ ଗୋଟେ କୋଉଟା କହିଲ, ଯେଉଁ ମୁଁ ଗୋଟେ ଫ୍ଲାୱାରଟା ଦେଖୁନଥିଲି, ଟିକେ ଲାଇଟ୍ ଛୋଟ ଛୋଟ ଡଟ୍ ଟାଇପ୍ର ନା ଫ୍ଲାୱାର ଟାଇପ୍ର, ସେଇଟା ମୁଁ ଭାବୁଥିଲି ସେଇଟା ଆସିଛି କି ମୁଁ କୋଉଟା ଆସିଛି ମୁଁ ଭୁଲି ଯାଇଥିଲି।
ହଁ।
କରିଦେଲୁ ନା? କାରରେ ଲଗେଇଦେବା।
ମାମା, ଏଇଟା ଇନ୍ତି ଆଟାଚ୍ କରିବା।
ହଁ, କାରରେ ଲାଗିବ ସେଇଟା। ତ ସାଙ୍ଗମାନେ, ହବି ଏଇଠି ସାଇଜ୍ କରି କାଟି ଦେଉଛନ୍ତି ସବୁ। ସେଲ୍ଫ ଯାକ ପକେଇବେ, ମାନେ ଫ୍ରିଜ୍ର ସେଲ୍ଫରେ ଯେଉଁ ମେଟ୍ ଯାକ ପଡ଼ିବ ନା, ସ୍କ୍ରାଚ୍ ବି ହେବନି। ତାପରେ କୌଣସି ବି ଜିନିଷ ପଡ଼ିଗଲେ ପୋଛାପୋଛି କରିବାକୁ ସୁବିଧା ବି ହେଇଯିବ ସେଥିପାଇଁ। ଆଉ ଏଇଠି ସବୁ ଆମେ ମିଶି ଯାଇଛୁ, ବାପା, ପୁଅ, ମା ମିଶିକି ସବୁ ସଣ୍ଡେ ସକାଳୁ ସକାଳୁ କାମ ଷ୍ଟାର୍ଟ କରିଦେଇଛୁ। ବାବୁ ସବୁ ଫ୍ରିଜ୍ରୁ କାଢ଼ିକିରି ସବୁ ମାନେ ରଖିଦେଲା, ଯାହା ଯାହା ସବୁ ଥିଲା ଫ୍ରିଜ୍ରେ। ସେଲ୍ଫ ଖାଲି କରିଦେଲା ପରେ ହବି ମଧ୍ୟ ପକେଇ ଦେଉଛନ୍ତି। ମୁଁ ଇଆଡ଼େ ଆସିଲି। ଆମେ ସକାଳୁ କିଛି ବି ମାନେ ଗରମ ପାଣି ଏକା ଯାହା ପିଇଥିଲୁ, ଆଉ ବାକି ସବୁ କ୍ଷୀର ଚା, ମାନେ ମୋ ପାଇଁ କଫି ବନେଇବି, ଚା ନାହିଁ, ମୋ ପାଇଁ କଫି ବନେଇବି। ଆଉ ବାବୁର ହବିଙ୍କର ମିଶିକିରି କ୍ଷୀର ପିଇବେ ସେମାନେ, ଆଉ ମିଶିକି ନାହିଁ, ଯିଏ ଯାହାର ଅଲଗା ଅଲଗା ପିଇବେ। ସେମାନେ କ୍ଷୀର ପିଇବେ, ହର୍ଲିକ୍ସ ପିଇବେ, ଆଉ ମୁଁ ମୋର କଫି ପିଇବି। ଆଜି ଟିକେ କଫି ପିଇବାକୁ ଇଚ୍ଛା ହେଲା। ବେଳେବେଳେ ନା ଏମିତି ଚା ପିଇବାକୁ ଇଚ୍ଛା ହୁଏ, ବେଳେବେଳେ ମାନେ କ୍ରେଭିଂ ହୁଏ କଫିର ପିଇବା ପାଇଁ, ମାନେ କଫି ପିଇବା ପାଇଁ। ତ ଆଜି କଫି ପିଇବ ବିଲେଇ ନାନୀ ଆଉ ହେଲା। ତାପରେ ସବୁ ଏଇଠି ମାନେ ସକାଳୁ ସକାଳୁ ସବୁ ସଫା ହେଇଥିଲା ନା, ଯାହା ବି କାଚ ଆଇଟମ୍ ସବୁ ଏଇଠି ହିଁ ସଫା କରିକି ସେ ରଖିଦିଅନ୍ତି ସିଙ୍କଟାରେ ହିଁ। ଆଉ ବାକି ଯେଉଁ ବଡ଼ ବାସନ, ଷ୍ଟିଲ୍ ବାସନ ଯାହା ବି ସବୁ ୟୁଟିଲିଟିରେ ମଜନ୍ତି। ବାକି କପ୍ ଗ୍ଲାସ୍ ଏମିତି ଯାହା ଥିବ, ନହେଲେ କାଚର ଯଦି କ'ଣ କ୍ରକରି ମାନେ ବାହାରିଥିବ, ମାନେ ଏଇଠି ହିଁ ମାଜିକି ରଖିଦିଅନ୍ତି। ତ ସେଟାକୁ ମୁଁ ସବୁ ପୋଛାପୋଛି କରି ଯାହା ତା ଜାଗା ରଖିଦେଲି। ତ ଏଇଟା ହବି ଅଲମୋଷ୍ଟ ପକେଇଦେଲେଣି ସେ ସବୁ। ମୁଁ ଇଆଡ଼େ କାମ କରୁଛି, ତ ମୋତେ କହୁଛନ୍ତି, ଦେଖ ଏଇ ତମର ସାଇଜ୍ରେ ସବୁ ପଡ଼ିଲା ନା ନାହିଁ, ତମର ମନ ପାଇଲା ନା ନାହିଁ। ତ ମୁଁ ମଝିରେ ମଝିରେ ଟିକେ ସୁପରଭାଇଜିଂ କରିଦେଉଛି ଯେ ସବୁ ଠିକ୍ ଠାକ୍ ହେଇଛି ନା ନାହିଁ, ବାପା ପୁଅ ସବୁ ଠିକ୍ ଠାକ୍ କରୁଛନ୍ତି ନା ନାହିଁ ବୋଲି। ହେଲା, ତ ବାପା ପୁଅ ପୁରା ଠିକ୍ ଠାକ୍ କାମ କରୁଛନ୍ତି, ଦେଖିଦେଲି, ମନ ଖୁସି ହେଇଗଲା। ଆଉ ପଳେଇ ଆସିଲି ମୁଁ ପୁଣି କିଚେନ୍କୁ କଫି ବନେଇବା ପାଇଁ। କ୍ଷୀର ଗରମ ହେଇଯାଇଥିଲା, ଆଉ ମାନେ ବାସି କ୍ଷୀରଟା ଟିକେ ଥିଲା, କାଲିର କ୍ଷୀରଟା, ସେଇଟାରେ ମୁଁ କଫି ବନେଇଦେବି। ଆଉ ଫ୍ରେଶ୍ କ୍ଷୀରଟା, ଯେଉଁ କ୍ଷୀରଟା ମାନେ ଗରମ ଗରମ ଯଦି ପିଏ, ମାନେ ସେଇଟା ମାନେ କ'ଣ ଯେ ଫ୍ରେଶ୍ କ୍ଷୀରରେ ଭଲ ଲାଗେ। ଚା କଫି ଟିକେ ମାନେ ରାତିର କ୍ଷୀର ହଉ କିମ୍ବା ଲେଫ୍ଟ ଓଭର କ୍ଷୀରରେ ବନେଇଦେଲେ ଭଲ ଲାଗେ, ଚଳିବ। ତ ତାଙ୍କ ଦୁଇ ଜଣଙ୍କୁ ତ ତାଙ୍କର କ୍ଷୀର ପିଇବେ ନା ଟିକେ, ନହେଲେ ଟିକେ ଅଲଗା ପ୍ରକାର ମାନେ ଟିକେ କ'ଣ ସଜ ସଜ ସ୍ମେଲ୍ ହୁଏନି ନା, ଫ୍ରେଶ୍ ଫିଲ୍ ମାନେ ଫ୍ରେଶ୍ ଫିଲ୍ ହୁଏନି। ସେଥିପାଇଁ ତାଙ୍କ ପାଇଁ, ବାପା ପୁଅ ପାଇଁ ଗରମ ଗରମ ଫ୍ରେଶ୍ କ୍ଷୀରରେ ବନେଇଦେବି ହର୍ଲିକ୍ସ। କିନ୍ତୁ ହବି କହିଲେ ମୁଁ ଟିକେ ପରେ ପିଇବି, ଫ୍ରେଶ୍ ହେବି ତାପରେ ପିଇବି ବୋଲି। ତ ହବି ପିଇବେନି, ବାସ୍ ବାବୁ କ୍ଷୀର ପିଇବ ହର୍ଲିକ୍ସ, ଆଉ ମୁଁ ଏବେ କଫି ପିଇଦେବି। ହବି ଆଉ ଟିକେ ପରେ ପିଇବେ। ତାଙ୍କୁ କହିଲେ ମୁଁ ଏ କାମଟା ସରେଇଦେବି, ତାପରେ ଟିକେ ଫ୍ରେଶ୍ ହେବି, ତାପରେ ମୁଁ ଶେଷରେ ପିଇବି ବୋଲି। ତା ମା ପୁଅ ପିଇଦେବୁ। ବାବୁ କ୍ଷୀର ସହିତ ଟିକେ ବିସ୍କେଟ୍ ଖାଇଦେଉଛି।
ତାପରେ ମୁଁ ଆଜି ତ ସଣ୍ଡେ, ତ ମାନେ ସଣ୍ଡେ ତ ବ୍ଲଗ୍ଟା ସୁଟ୍ ହେଇଥିଲା, ତ ସଣ୍ଡେ ତ ଥିଲା, ସେଥିପାଇଁ ମୁଁ କ'ଣ ବାହାରୁ ବ୍ରେକଫାଷ୍ଟ ଆସିବ। ଆମର ପ୍ରାୟ ସଣ୍ଡେରେ ବ୍ରେକଫାଷ୍ଟ ହବି ବାହାରୁ ଆଣିଦିଅନ୍ତି ହୋଟେଲରୁ, ନହେଲେ ଘରେ କଲେ ମ୍ୟାଗି ଏମିତି କ'ଣ ବି ମୁଁ ଲାଇଟ୍ ଏକା ବନେଇ ଦିଏ। ଆଉ ପ୍ରାୟତଃ ଯଦି ମ୍ୟାଗି ହେଲା ବୋଇଲେ ବାବୁ ନହେଲେ ହବି ବି ବନେଇ ଦିଅନ୍ତି, ଝିଅ ବନେଇ ଦେଉଛନ୍ତି। ଆଉ ଝିଅ ତ ଏବେ ନାହିଁ, ହଷ୍ଟେଲ ପଳେଇଛି, ସେଥିପାଇଁ ବାବୁ ଆଉ ଏକଲା ତ ନାହିଁ, ତାକୁ କିଚେନ୍ରେ ମାନେ ଷ୍ଟୋଭ୍ ମାନେ ଗ୍ୟାସ୍ ଅନ୍ କରିବାକୁ ଏକଲା ମୁଁ ଏଲାଉ କରେନି। ଝିଅ ଥିଲା ମିଶିକି ବନେଇ ଦେଉଥିଲେ, ଏବେ ଡର ଲାଗେ, ବାବୁଟା ଛୋଟ ଅଛି ନା ଯାହାହେଲେ ବି। ତ ଆଉ ନହେଲେ ପ୍ରାୟ ପଳେଇ ଆସେ ବାହାରୁ। ଆଉ ଏ ଛୋଲେ ପୁରୀ ଆମର ଆକ୍ଚୁଆଲି ଏଠି ଗୋଟେ ଭଲ ମାନେ ବନାନ୍ତି, ସେ ଏବେ କୋଭିଡ଼ ଟାଇମ୍ରେ ପୁରା ବନ୍ଦ କରିଦେଇଥିଲେ, 2 ବର୍ଷ ଉପରେ ହେବ, ପୁଣି ଏବେ ଖୋଲି ଦେଇଛନ୍ତି ଗୋଟେ 3-4 ମାସ ହେଲାଣି ନା। ତ ଏବେ ପିଲାମାନଙ୍କର ବଲେ ବଲେ ସଣ୍ଡେ ହେଲା ବେଲେ ବାବୁ ସକାଳୁଆ କହିଦେଉଛି ଯେ ଛୋଲେ ପୁରୀ ପାପା ଆଣିବ ଖାଇବି ବୋଲି, ତ ଛୋଲେ ପୁରୀ ହିଁ ଆଣିବୁ। ଆଉ କ'ଣ କ'ଣ ଆଣିବୁ ଦେଖିବା, ଯିବୁ ସଣ୍ଡେ ହାଟଟା ହେବ, ରବିବାର ଆଇଁଷ ହାଟଟା। ତା ଆଗରୁ ମୁଁ ସବୁ ମୋର କଫି ପିଆ ସରିଲା, ପଳେଇ ଆସିଲି। ବାବୁର ବି ଖିଆ ପିଆ ସରିଲା, ମାନେ ହର୍ଲିକ୍ସ ପିଇଦେଲା ସିଏ, ତ ସିଏ ତାର ଖେଳ ଟିକେ ଲଗେଇବ, ସଣ୍ଡେ ତ ଟିକେ ଖେଳ କରିବ ପିଲାଟା। ଆଉ ମୁଁ ଏଇଠି ଯେଉଁ ମୋର ଆଣିଥିଲି ନା ଫ୍ରିଜ୍ରେ ସବୁ ମାନେ ଭେଜିଟେବୁଲ୍ ରଖିବା ପାଇଁ ଯେଉଁ ବ୍ୟାଗ୍ ଯାକ ସବୁ ଏଥିରେ ରଖିଦେବି। ବହୁତ ଭଲ ଲାଗୁଛି ଏଇଟା, ଇକୋ ଫ୍ରେଣ୍ଡଲି, ସଫା କରିଦେଲେ ମଧ୍ୟ ହେଇଯିବ, ମାନେ କେତେ ଥର ବି ରିୟୁଜ୍ କର, କିଛି ବି ଖରାପ ହେବାର ନାହିଁ ଏଥିରେ। ଆଉ ସବୁଠୁ ମୋତେ ଭଲ ଲାଗିଲା ନା ଆମର ଓଡ଼ିଆ ଘର ତ ପରିବାପତ୍ର ଟିକେ ବେଶୀକିରି ଆଣା ହେବ, ଯେଉଁ ପରିବାଟି ଆଣିଲେ ତ ବଡ଼ ବଡ଼ ଅଛି ପାଉଚ୍ ଯାକ, ତ ସେଥିପାଇଁ ନା ମାନେ ବେଶୀ ଭେଜିଟେବୁଲ୍ ରହିପାରିବ। ତ ମାନେ କ'ଣ ଆମ ଓଡ଼ିଆ ଲୋକ ଆଣିବା ମାନେ ଅଧ କେଜିରେ କେଜିରେ ତା ଉପରେ ଫ୍ୟାମିଲିର ମାନେ ମେମ୍ବର ଧରିକିରି ହେଲେ ଆମର ଯେଉଁ ଜିନିଷ ଆସିବ, ମାନେ ବାଇଗଣ ତ କିଲେ ପାଖାପାଖି କେବେ କେମିତି ଆସେ, ନହେଲେ ପ୍ରାୟ ଅଧ କିଲୋ ଉପରେ ସବୁ ପରିବା ହେଲା। କେଉଁ ପରିବା ମଧ୍ୟ ଏତେ ମାନେ ପାଏ ପାଏ ଆମେ ପ୍ରାୟ ଓଡ଼ିଆ ଘର ପୁରା କମ୍ ଏକା ୟୁଜ୍ ହୁଏ, ଯଦି ପିଲାପିଲି ଘର ହେଇଥିବ ବୋଲେ। ହଁ, କପଲ୍ ଥିଲା ବୋଇଲେ ହେଇଯିବ ଗୋଟେ ଟାଇମ୍ ପାଇଁ, କିଛି ଅସୁବିଧା ନାହିଁ। ସେଥିପାଇଁ ନା ମୋତେ ଭଲ ଲାଗିଲା ନା ବଡ଼ ବଡ଼ ଅଛି ତ ଟିକେ ଅଧିକ ଅଧିକ ସବୁ ଜିନିଷ ରହିଯିବ, ସେଥିପାଇଁ ମୋତେ ଏଇଟା ଭଲ ଲାଗିଲା। ଆଉ ବହୁତ ଭଲ ମେଟେରିଆଲ୍ ବି ଅଛି। ତ ମୁଁ ଭାବୁଥିଲି ପ୍ଲାଷ୍ଟିକ୍ର କିଛି ମାନେ ଅଲଗା ପ୍ରକାର ଯେଉଁ ଆସେ ନା, ସେଇଟା ଟିକେ ନା ଫାଟିଲା ଫାଟିଲା ପରିକା ହୁଏ। ମୋ ପାଖରେ ଥିଲା ଆଗ ଗୋଟେ ନେଟ୍ର, କିନ୍ତୁ ମୋତେ ଏଇଟା ଭଲ ଲାଗିଲା। ବା ସବୁ ସଜେଇକି ରଖିଦେଲି ମୋର ଭେଜିଟେବୁଲ୍ ଯାକ ମଧ୍ୟ। ତ ଏଇଟା ହବିଙ୍କ ପାଇଁ ମଧ୍ୟ ହର୍ଲିକ୍ସଟା ବନେଇକି ରଖିଦେଉଛି, ଟିକେ ଥଣ୍ଡା ହେଲେ ସେ ପିଅନ୍ତି, ସିଏ ଏକଦମ ଗରମ ଗରମ ପିଇ ପାରନ୍ତିନି। ମୋତେ କିନ୍ତୁ ଗରମ ଗରମ ଦରକାର। ବାବୁ ମଧ୍ୟ ମାନେ ୱାର୍ମ ଏକା, ତାକୁ ବାପା ପୁଅ ମାନେ ଗରମ ପିଇ ପାରନ୍ତିନି, ମାନେ ପୁରା ଟିକେ ୱାର୍ମ ଏକା ରହିବାକୁ ଦରକାର। ଆଉ ମୁଁ ମାତ୍ର ପୁରା ମାନେ ଗରମ ଗରମ ମୋତେ ପିଇଲେ ହିଁ ଚାଉଁ ଚାଉଁ ଲାଗୁଥିବ, ଚା ହଉ କଫି ହଉ ଗରମ ପାଣି ମୋତେ ଏମିତି ପସନ୍ଦ। ତ ଦେଖନ୍ତୁ ଫ୍ରିଜ୍ଟା ପକେଇଦେଲେ ସେଲ୍ଫରେ ସବୁ ଆମର ମ୍ୟାଟ୍ ଯାକ ଯେଉଁ ଅଣା ହେଇଥିଲା, ଜଣା ଏକା ପଡ଼ୁନି, ଭଲ ମାନେ ହବି ବାଛି ଦେଇଥିଲେ, ଭଲ ଲାଗିଲା ମୋତେ ଆକ୍ଚୁଆଲି। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ଇଏ ଦେଖନ୍ତୁ ବାବୁ ଏଇଠି ବସିଛି, ତାର ଖେଳ ଚଲେଇଛି ହଟ୍ ହ୍ୱିଲ୍ରେ, ହେଲା ତାର ଏଇଟା ଖେଳ। ଆଉ ସିଏ ତ ମାନେ ତାର ହଟ୍ ହ୍ୱିଲ୍ ତାକୁ ଯଦି ସ୍ୱପ୍ନରେ ହେଲେ ମଧ୍ୟ ସେ ତା ଖେଳୁଥିବ ପରା, ଆଉ କେଉଁ ଖେଳ ତାକୁ ପସନ୍ଦ କି ନ ପସନ୍ଦ ଏଇଟା ମୋତେ ତାର ସିଓର। ମାନେ ଗାଡ଼ି ସହିତ ସିଏ ଫୁଲ୍ ଡେରେ ଯେମିତି ମଧ୍ୟ ମାନେ ଥରେରୁ ଦୁଇଥର ସେ ନିଶ୍ଚୟ ଖେଳିବ ହେଲା। ଆଉ ଶୋଇଲା ଆସି ସେ ସବୁବେଳେ ଗୋଟେ କି ଦୁଇଟା ଗାଡ଼ି ସିଏ ନେଇକି ଶୋଇବ। ଆଉ ଖରାବେଳେ ତ ପ୍ରାୟ ସିଏ କ'ଣ କରେ, ସେ ଯେଉଁ ପୁରା ଯେଉଁ ଏ ମନଷ୍ଟର ଟ୍ରକ୍ ନା କ'ଣ ଏଇଟାକୁ କୁହେ ମୁଁ ଜାଣିନି, ଏଇଟା ମନଷ୍ଟର ଟ୍ରକ୍ କି କ'ଣ, ମୁଁ ତ ଏଇଟାକୁ ନାଁ ଦେଇଛି ଅଷ୍ଟ ବଙ୍କଡ଼ା ଟ୍ରକ୍ ବୋଲି, ଚାରିଆଡ଼େ ସେ ଟ୍ରକ୍ ବଙ୍କଡ଼ା ହେଉଛି। ସିଏ ଏଇଟାକୁ ଧରିକିରି ସେ ଖରାବେଳେ ଶୋଇବ ନିଶ୍ଚୟ, ଏତିକ ଗାଡ଼ି ହେଲା। ଆଉ ସେ ମଣିଷକୁ ଜାଗା ହଉ କି ନ ଜାଗା ହଉ, ତାର ଏ ଟ୍ରକ୍ ଆଉ ଏତିକି ଗାଡ଼ି ଦରକାର। ସେ ଗୋଟେ ଗାଡ଼ି ନଥିଲା ଆଉ ନିଦ ତ ଲାଗିବନି, ଆଉ କ'ଣ କରିବେ, ଗୋଟେ ଗାଡ଼ି ବାଇଆ ଆଉ ହେଲା। ଇଏ କ'ଣ ମୋତେ ଲାଗୁଛି ପ୍ରାୟ ପୁଅ ପିଲା ଜାଗା ନା ସମସ୍ତେ ଗାଡ଼ି ବାଇଆ। ତ ଖୁସି ବି ଲାଗେ ପିଲା ଯାକ ଦେଖୁ ଦେଖୁ ବଡ଼ ହେଇଯିବେ, ପୁଣି ଏ ଦିନ ଆମ ପାଖକୁ ଆସିବନି। ଯେମିତି ଝିଅ ଏବେ ବଡ଼ ହେଲା, ସିଏ ତାର ପଢ଼ାପଢ଼ି କରିବାକୁ ବାହାରକୁ ପଳେଇଲା, ଆଉ ବାବୁ ହେଲେ ମଧ୍ୟ ଆଉ କେତେଦିନ ମାନେ ଏମିତି ଖେଳିବ। ତ ମୋତେ ଏସବୁ ଜିନିଷ ନା ମାନେ ଭାବିଲେ ବହୁତ ଇମୋସନାଲ୍ ବି ହେଇଯାଏ, ବହୁତ କେମିତି ଗୋଟେ ସେଡ଼୍ ସେଡ଼୍ ଫିଲ୍ ହୁଏ ଯେ ପିଲା ଯାକ ବଡ଼ ହେଇଗଲେ ପଳେଇବେ କୁଆଡ଼େ ପଢ଼ିବା ପାଇଁ, ଏ ଦିନ ପୁଣି କେବେ ବି ଫେରି ଆସିବନି ହେଲା। ତ ସବୁ କାମ ବି ସରିଲାଣି, ଏବେ ହବି ମଧ୍ୟ କ୍ଷୀର ପିଇ ସାରିଲେଣି, ବାସ୍ ଏବେ ବାହାରିବୁ ଆମେ ଆଉ ଟୁଆନ୍ ଟୁଇଁ ଦୁଇ ଜଣ ହେଲା। କ୍ଷୀର ଚା କଫି ପିଆ, ଏବେ ବାହାରିଲୁ ଆମେ ମାର୍କେଟିଂ କରିବା ପାଇଁ ସଣ୍ଡେ ହାଟ। ଆଉ ବାଏ। ରବିବାର ହାଟ ପାଇଁ ବାହାରି ପଡ଼ିଲୁ, ରବିବାର ହାଟ ପାଇଁ।
ରବିବାର ହାଟ ପାଇଁ ବୁଲେଇ ନେବି ଆଉ।
ବୁଲେଇ ନେବି କ'ଣ?
ବିଲେଇ ନାନୀ।
ବୁଲେଇ ନାନୀକୁ ବୁଲେଇ ନେବେ। ଗୋଟେ ଗୀତଟା ଆସିଲା, ମନ ତ ପଡୁନି ଗୀତ, ଲେ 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 ବୁଲେଟରେ ବୁଲେଇ ନେ।
ଏଇଟା କି ଗୀତଟା?
କି ଗୀତଟା?
ମୁଁ ଶୁଣିନି ତ।
ଏବେ ଆସୁଛି, ମତେ ଆଉନି ଗୀତଟା।
10650. 10650.
ज़्यादा बड़ा लग रहा है ना? 2 किलो का। पाबदा कैसा है किलो? ये टेंगड़ा, ये कैसा है किलो?
500।
500। ତ ସାଙ୍ଗମାନେ, ଆଜି ଚିଙ୍ଗୁଡ଼ି ଆଉ ବଡ଼ ଗୋଟେ ଭାକୁର ମାଛ ନେଇଛି।
ଏଇଟା ବେଶୀ ବଡ଼ ବଡ଼ଟା ଅଛି।
ହଁ।
ସେଇଟା ସାନ ଅଛି। ଏଇଟା ଭଲ ଲାଗିବ ପରା।
ହୁଁ।
ନା, ସେଇଟା ହେଲେ।
ହଁ, ଯୋଡ଼ା ଭଲ ଲାଗେ।
ପତ୍ର ଯାହା କରିବା।
ହୁଁ, ନାଇଁ, ନାଡ଼ ହେଲେ ହେଉଛି ନା।
ये कितना है?
ବ୍ରେକଫାଷ୍ଟ ଆଣିଦେଇଛନ୍ତି ବାପା, ଛୋଲେ, ପୁରୀ, ସମୋସା, କଚୋରି ଆଉ କ'ଣ ଆଣିଛନ୍ତି, ଢୋକଲା। ଢୋକଲା ଦିଦି ଆସିଲେ ଖାଇବା। ସବୁ ବାପା ଦେଇଦେବେ, ମୁଁ ଯାଉଛି ମାଛ ସଫା କରିବି। ହେଲା ମାଛ ଚିଙ୍ଗୁଡ଼ି। ତ ବ୍ରେକଫାଷ୍ଟ ନେଇକରି ପଳେଇ ଆସିଛୁ। ହବି ଆଉ ବାବୁ ବ୍ରେକଫାଷ୍ଟ ଖାଇବେ, ମୁଁ ଏଠି ମାଛ ଚିଙ୍ଗୁଡ଼ି ସଫା କରିବି, ତାପରେ ଯିବି ଗାଧେଇବି, ତାପରେ କାମ ସରିବି, ତାପରେ ମୁଁ ବ୍ରେକଫାଷ୍ଟ କରିବି। ତ ଚିଙ୍ଗୁଡ଼ି ମାଛ ସଫା କରି ରଖିଦେବି। ଆଉ ଭାକୁର ମାଛ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଭାକୁର ମାଛ ଆସିଲା, ତ ଭାକୁର ମାଛ ନେଇକରି ପଳେଇ ଆସିଥିଲି। ଆଉ ଝିଅର ମୋର ଅଲ୍ ଟାଇମ୍ ଫେଭରେଟ୍ ଭାକୁର ମାଛ ହେଲା। ରହିଲା ଚିଙ୍ଗୁଡ଼ି, ରହିଲା ଗୋଟେ 2 କେଜି ଥିଲା ଭାକୁର ମାଛଟା ଆଣିଛି। 2 କିଲିଆ ଭାକୁର ମାଛ, 2 କିଲିଆ ଭାକୁର ମାଛ ଆସିଛି। ସବୁ ତ ଭାକୁର ମାଛ ବଡ଼ ହେଇଥିଲା। ଏତେ ବଡ଼ ବଡ଼ ପିସ୍। ରହିଲା ଚିଙ୍ଗୁଡ଼ି।
ତ ସାଙ୍ଗମାନେ, ଏତେ ସାରା ମାଛ ସଫା କରିବାକୁ ଟାଇମ୍ ଲାଗିଗଲା। ତାପରେ ଏବେ ଚିଙ୍ଗୁଡ଼ି ଯାହା ସଫା କରିବାକୁ ଆହୁରି ଟାଇମ୍ ଲାଗିବ। ତ ମାଛ ଚିଙ୍ଗୁଡ଼ିର ଯାହା ଯାହା ସବୁ ରେସିପି ବନିବ, କାଲିର ବ୍ଲଗ୍ରେ ଆସିବ। ଆଉ ଆପଣମାନେ କିଏ କିଏ ମାନେ ଟିକେ ଟିକେ ଗେସ୍ କରିଥିବେ ବୋଲି ନିଶ୍ଚୟ କହିବେ, କାଲି କ'ଣ କ'ଣ ଟିକେ ଆଇଟମ୍ ବନିବ, ଯାହା ଯାହା ସପିଂ ହେଲା, ଯଦି କିଏ ଗେସ୍ କରିପାରୁଥିବେ ହେଲେ। ନହେଲେ ତ କାଲି ଆକ୍ଚୁଆଲି ବହୁତ ବଢ଼ିଆ ବଢ଼ିଆ ସବୁ ରେସିପି ମୁଁ ଆଣିବି। ଆଉ କାଲି ବହୁତ ସାରା ରେସିପି ବନିବ। ଆକ୍ଚୁଆଲି ଭେଜ୍ ଆଉ ନନଭେଜ୍ ଦୁଇଟା ଯାକ ରେସିପି ବନେଇବି। ରାକ୍ଷୀ ସ୍ପେଶାଲ୍ ଗୋଟେ ନନଭେଜ୍ ଥାଳି ବନେଇବି। ରାକ୍ଷୀ ତ ଗୁରୁବାର ଦିନ, ଆମ ଓଡ଼ିଶାରେ ତ ଗୁରୁବାର ସେଲିବ୍ରେଟ୍ ହେଉଛି ନା ସାଙ୍ଗମାନେ। ଏଇଠି ତ ଏତେ ରାକ୍ଷୀ ମନାନ୍ତିନି, ଯେଉଁ ଛୁଟି ବି ନାହିଁ ପିଲାମାନଙ୍କର, ସ୍କୁଲ କି ହବିଙ୍କ ଅଫିସ୍ ଛୁଟି ନାହିଁ, ଏଇଠି ଛୁଟି ଦିଅନ୍ତିନି। କିନ୍ତୁ ହଁ, ଯିଏ ଯିଏ ସେଲିବ୍ରେଟ୍ କରନ୍ତି କିମ୍ବା ଆଉ ଯେଉଁ ଯେମିତି ଅନୁର ଘରେ ସବୁ ନା, ତାଙ୍କର ବୁଧବାର ଦିନ ସେଲିବ୍ରେଟ୍ ହେଇଯାଏ 30 ତାରିଖ ଦିନ। ତ ଆମର ତ କ'ଣ ମାନେ ସୋନୁ କହୁଥିଲା ଯେ ଆମର ଏପଟେ ସବୁ ଗୁରୁବାର ଦିନ ହିଁ କରନ୍ତି। ଆଉ ମୁଁ କ୍ୟାଲେଣ୍ଡର ବି ଦେଖୁଥିଲି, ପୁଣି ଏବେ ୟୁଟ୍ୟୁବରେ ବି ଆସେ ନା ଯେ କ'ଣ କ'ଣ ସବୁ, କ'ଣ ଭଦ୍ରା କାଳ ନା କ'ଣ କ'ଣ ସବୁ ଅଛି। ତ 30 ତାରିଖଟା ସେଥିପାଇଁ ହେଉନି, ମାନେ ପୂର୍ଣ୍ଣମୀ ଥିଲେ ମଧ୍ୟ 30ରେ ନାହିଁ, 31ରେ ରାକ୍ଷୀ ପୂର୍ଣ୍ଣିମା ଆମର ହେଉଛି ବୋଲି। ତ ମୋତେ କିନ୍ତୁ ଏଇଟା ଟିକେ ଆପଣମାନେ ବି କହିଦେବେ, ମାନେ ଠିକ୍ କହୁଛି ନା ନାହିଁ ହେଲା। ମୁଁ ତ ମାନେ ଯେତିକି ମୁଁ ଜାଣିଛି, ଯେତିକି ମୁଁ ମାନେ ୟୁଟ୍ୟୁବରୁ କିମ୍ବା ସୋନୁଠୁ ଏମିତି ଓଡ଼ିଶାରେ ମାନେ ଶୁଣିଛି ମୁଁ ଯାହା ଏମିତି ହେଲା। ଆଉ ମୁଁ ଆମର ସେଇଠିର ହିଁ ହିସାବରେ ତ କରିବି। ଏଇଠି ତ କଲେ ମଧ୍ୟ ମୁଁ ବୁଧବାର କରିବିନି, ଗୁରୁବାର ଦିନ ହିଁ ରାକ୍ଷୀ ସେଲିବ୍ରେସନ୍ ମୁଁ କରିବି ହେଲା। ଆମର ଓଡ଼ିଶାରେ ଯେମିତି ହୁଏ, ମୁଁ ସେଇ ତିଥି, ସେଇ ଡେଟ୍ ଅନୁସାରେ ହିଁ ମୁଁ ସବୁ ପର୍ବପର୍ବାଣି କରେ। ମୁଁ ବାହାରେ ରହିଲେ ମଧ୍ୟ ବାଙ୍ଗଲୋରରେ, କିନ୍ତୁ ଏଇଠିର ଯାହା ଯେମିତି କରନ୍ତି ନା, ମୁଁ କରେନି। ମୁଁ ଆମ ଓଡ଼ିଶାର ହିଁ ନୀତି ନିୟମ ସବୁ ଫଲୋ କରେ। ତ ଏଇଠି ମୁଁ ମାଛ ସଫାସଫି କରୁଛି, ଆଉ ଏଇଠି ହବି ବାବୁକୁ ଖାଇବାକୁ ଦେଇ ଦେଉଛନ୍ତି ଜଳଖିଆ। ମୁଁ ସଫାସଫି କଲା ପରେ ଗାଧା ପାଧା କରିବି, ତାପରେ ମୋର ସବୁ ଅନ୍ୟାନ୍ୟ କାମ ସରେଇବି, ତାପରେ ମୁଁ ଜଳଖିଆ ଖାଇକିରି ରୋଷେଇବାସ କରିବି। ପୁଣି ଆପଣମାନେ ସବୁ କାଲିର ବ୍ଲଗ୍ରେ ଦେଖିବେ। ଆଉ ଭେଜ୍ ନନଭେଜ୍ ଦୁଇଟା ଯାକ ରେସିପି ଆସିବ। ଆଉ ହେଲା ରାକ୍ଷୀ ସ୍ପେଶାଲ୍ ଗୋଟେ ଥାଳି ବନେଇବି ମୁଁ।
ତ ସାଙ୍ଗମାନେ, ଏବେ ବ୍ରେକଫାଷ୍ଟରେ ଛୋଲେ ପୁରୀ ଆଉ ସମୋସା କଚୋରିରେ କାମ ଚଲେଇଦେବା। ଢୋକଲା ବି ଆସିଛି, ଆଉ ସେଥିପାଇଁ ଢୋକଲା ଝିଅ ଆସିଲେ ଖାଇବା, ରଖିଦେବା ଫ୍ରିଜରେ। ତ ବ୍ରେକଫାଷ୍ଟ ସରିଲା ପରେ ଏବେ ଅନ୍ୟ କ'ଣ କ'ଣ ସବୁ ହେବ ଆପଣ ଦେଖିବେ ଆଗକୁ। ଆଉ ଝିଅକୁ ଆଣିବାକୁ ଯିବି, ଆଉ ତାପରେ ଆପଣ ମିଶିବେ ନେକ୍ସଟ ବ୍ଲଗ୍ରେ। ତ ରହିଲି ସାଙ୍ଗମାନେ, ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye.